ବାମେବାରୀ ଉପ ଡାକଘର ସମ୍ମୁଖରେ ସମସ୍ତ ଗ୍ରାମୀଣ ଡାକ ସେବକମାନଙ୍କ ଧର୍ମଘଟ। କେନ୍ଦୁଝର ଜିଲ୍ଲା ବାମେବାରୀ ଉପ ଡାକଘର ସମ୍ମୁଖରେ ସମସ୍ତ ଗ୍ରାମୀଣ ଡାକ ସେବକମାନଙ୍କ 12 ତାରିଖ ମଙ୍ଗଳବାର ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଧର୍ମଘଟରେ ବସିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୋଧରେ ସାରା ଭାରତ ବର୍ଷରେ ଥିବା ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ମଙ୍ଗଳବାର ଦିନଠାରୁ ଗ୍ରାମୀଣ ଡାକସେବକମାନେ କାର୍ଯ୍ୟ ବନ୍ଦ କରି ବାମେବାରୀ ଉପ ଡାକଘରରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧର୍ମଘଟ ପ୍ରଦର୍ଶନ କରିଛନ୍ତି। ଗ୍ରାମୀଣ ଡାକସେବକମାନେ ନିସ୍ୱାର୍ଥପର ଭାବେ ଚିଠିପତ୍ର, ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରେସନ ପୋଷ୍ଟ, ଔଷଧ ବଣ୍ଟନ, ସ୍ୱଳ୍ପ ସଞ୍ଚୟ ଯୋଜନା ମାଧ୍ୟମରେ ସ୍ୱଳ୍ପ ଯୋଜନା, SP, RD, PPF, MSC, Sukanya Samriddhi ଯୋଜନା ଖାତା ଖୋଲିବା, ଗ୍ରାମୀଣ ଜୀବନ ବୀମା, ଅଟଳ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ କରିବା, ଆଧାର ଲିଙ୍କ କରିବା ଭଳି ଆହୁରି ଅନେକ ମାଳମାଳ ଯୋଜନା ଘର ଘର ବୁଲି ଗ୍ରାମୀଣ ଡାକ ସେବକମାନେ ଜନସାଧାରଣଙ୍କ ସେବା କରୁଛନ୍ତି। ଦୈନିକ 8ରୁ 10 ଘଣ୍ଟା ଧରି କାର୍ଯ୍ୟ କରି ଆସୁଥିବା ବେଳେ ଡାକ ସେବକମାନେ ଅବସର ପରେ ପେନ୍ସନ ନ ପାଇବା, ବ୍ରାଞ୍ଚ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିବା ଡାକ ସେବକମାନଙ୍କୁ କୌଣସି ସୁବିଧା ନ ଦେବା ପ୍ରମୁଖ ଘଟଣା ନେଇ 12 ତାରିଖ ମଙ୍ଗଳବାରଠାରୁ ସର୍ବଭାରତୀୟ ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରାଯାଇଥିବା ବେଳେ ଶହ ଶହ ହିତାଧିକାରୀ ଡାକ ସେବା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବାମେବାରୀ ଉପ ଡାକଘର ଅଧୀନରେ ଥିବା ସମସ୍ତ ଗ୍ରାମୀଣ ଡାକ ସେବକ ଯଥା କପିଳେଶ୍ୱର ମହାନ୍ତ, ବ୍ରହ୍ମାନନ୍ଦ ମହାକୋଟ, ଲିଲି ଧୀର, ଦୁର୍ଯ୍ୟୋଧନ ବାରିକ, ମିତ୍ରଭାନୁ ବାରିକ, ଦୀନଦୟାଲ ସର୍ଦ୍ଦାର, ପ୍ରୀତି ମାଝୀ, ଘନଶ୍ୟାମ ବାରିକ, ଶତ୍ରୁଘ୍ନ ବେହେରା, ମୁରଲୀଧର ମହାନ୍ତ, କୃଷ୍ଣଚନ୍ଦ୍ର ବାରିକ, ସ୍ଫୁତିରଞ୍ଜନ ଘୋଷ, ହରେକୃଷ୍ଣ ବାରିକ, ଚିନ୍ତାମଣି ଗିରି, ଦେବୀ ଅର୍ଚ୍ଚନା ପଣ୍ଡା, ସେମିନା ପ୍ରଧାନ ଓ ଲକ୍ଷ୍ମୀ ନାରାୟଣ ପ୍ରଧାନ ଭଳି ବହୁ କର୍ମଚାରୀ ଧର୍ମଘଟରେ ସାମିଲ ହୋଇ ଧର୍ମଘଟକୁ ସଫଳ କରିବା ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଅନ୍ୟାୟ ଅତ୍ୟାଚାର କରୁଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ଦୀର୍ଘ ଦିନ ହେଲା ବାମେବାରୀ ପୋଷ୍ଟ ଅଫିସରେ କାମ କରି ଆସୁଅଛି। କିନ୍ତୁ ଦୁଃଖର ବିଷୟ ଯେ ଗୋଟାଏ ପରେ ଗୋଟେ ସରକାର ସବୁ ଚେଞ୍ଜ ହେଇଯାଉଛି, ପରିବର୍ତ୍ତନ ହେଉଛି, କିନ୍ତୁ ଆଜି ସୁଦ୍ଧା GDS ମାନଙ୍କର କୌଣସି ପରିବର୍ତ୍ତନ ନାହିଁ। କାହିଁକି ନା ହାଇରେ ହାଇ ତୁମ ପାଇଁ ମୋର ପରାଣ କାନ୍ଦେ, ହେଲେ ଦେବାକୁ ତ କିଛି ନାହିଁ। ବଡ଼ ବଡ଼ କଥା କହିକି ବଡ଼ ବଡ଼ ଅଫିସରମାନେ ସବୁ ଆସୁଛନ୍ତି, ଇନ୍ସପେକ୍ଟର, ସୁପରିଟେଣ୍ଡ, ଆମର ଯିଏ ଉପରସ୍ଥ କର୍ମଚାରୀ ସବୁ ଯାଉଛନ୍ତି, ବିଭିନ୍ନ ପ୍ରକାରର ମାନେ କ'ଣ କହିବି, ପୋଷ୍ଟ ଅଫିସର କାର୍ଯ୍ୟ ହିସାବରେ ଆମର ଉପରେ ଓଭରଲୋଡ଼ ଦେଉଛନ୍ତି, ୱାର୍କଲୋଡ଼ ଦେଉଛନ୍ତି। କିନ୍ତୁ ମାସ ଶେଷରେ ଦେଖିଲା ବେଳକୁ ଆମେ ଯେତିକି ପାଉଛୁ ସେତିକି, ଯେଉଁ ପଇସାରେ କି ଆମର ପିଲା ଛୁଆଙ୍କୁ ପାଠ ପଢ଼ାଇବାଟା, ଏ ଗାଁ ଗଣ୍ଡାରେ ତ ପାଠ ପଢ଼ାଇବାଟା ଆଜ୍ଞା ମୁସ୍କିଲ ହେଉଛି, ଆଉ ବାହାରେ ନେଇକି କଟକ ଭୁବନେଶ୍ୱରରେ ପାଠ ପଢ଼ାଇବାର ଭଳିଆ ଆମର ସାମର୍ଥ୍ୟ ନାହିଁ, ଯେଉଁଗୁଡ଼ାକି ତିନି ଉଡ଼ି ପେଟ ପୁରା ଭୋଜନ କରିବାର ମଧ୍ୟ ଆମର ପାଖରେ ସାମର୍ଥ୍ୟ ପହଞ୍ଚୁ ନାହିଁ। ଯାହା ତେଣୁ ଏକ ଇଏ ଗଲା। ଦ୍ୱିତୀୟ କଥା ହେଲା, ସେ ସାବର କମିଶନର ସମୟରୁ ଯେଉଁ ବ୍ୟବସ୍ଥା ହେଇଥିଲା ସେଇ ଅବ୍ୟବସ୍ଥା ହିସାବରେ ପଡ଼ିଛି। ଆଉ ୟାର ପରେ ଆମର ଯେଉଁ କମଳେଶ କମିଟି ଯେଉଁ ରିପୋର୍ଟ ଦିଆଗଲା ଯେ ଭାରତୀୟ ଡାକ କର୍ମଚାରୀମାନଙ୍କର କେତେ ଗୁଡ଼ାଏ ପଏଣ୍ଟ ଉପରେ ସିଏ ଦେଲେ ଯେ ୟାଙ୍କର ଏଇ ବେସିକ୍ ଉପରେ ସବୁ ଚାଲିବ। କିନ୍ତୁ ଦୁଃଖର ବିଷୟ, 7 ବର୍ଷ ହେଲା ତାହା କୌଣସି କାର୍ଯ୍ୟକାରୀ ଉପରକୁ ଟୋଟାଲି ଯାଇ ନାହିଁ। ସେଇଥିପାଇଁ ଆମେ ସମସ୍ତେ ମିଳିତ ଉଦ୍ୟମରେ ଯେମିତି ଗୋଟିଏ ଆମେ ହେଉଛୁ ଗୋଟିଏ ଡାକ ପରିବାର, ଗୋଟେ ପରିବାର ଭିତରେ ଗୋଟେ ଛୋଟ ଛୁଆର ଯେମିତି କଷ୍ଟ ପଡ଼ିଲେ ବାପାର ମନରେ ଦୁଃଖ ହୁଏ, ଆମେ ସେଗୁଡ଼ା ଡାକ ପରିବାର ସମସ୍ତେ ମିଶିକି ତାର ବିଷୟରେ ପ୍ରାଞ୍ଜଳ ଭାବରେ ଆଗେ ବୁଝାବୁଝି କରି ସବୁ ନିଜ ନିଜ ଭିତରେ ଆଳାପ ଆଲୋଚନା କରି କେମିତି ହିସାବରେ ସରକାରଙ୍କୁ ଆମର ଗୁହାରି ଶୁଣେଇବା, ସେଇଥିପାଇଁ ଆମେ ସମସ୍ତେ ଲାଗିଛୁ। ଆସନ୍ତା 12 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ଆମେ ସମସ୍ତେ ଓହ୍ଲେଇବୁ। ପ୍ରାଣ ଯାଏ ପର ବଚନ ନ ଯାଏ। ଜୀବନରେ ତଡ଼ିତଡ଼ାନ୍ତ ହେଇକି ସର୍ବଶେଷ ହେଇକିରି ପ୍ରାଣ ଦେଇ ବଳିଦେବୁ, କିନ୍ତୁ ଏଥିରୁ ଓହରିବାର କୌଣସି ପ୍ରଶ୍ନ ଉଠୁ ନାହିଁ। ଆମର ଦାବିପତ୍ର ଆମେ ଦେଖନ୍ତୁ, ଦୀର୍ଘ 60 ବର୍ଷ ଥିଲା, 60ରୁ 65 ହେଲା।
ସରକାର ତୁମର ଅବସର କରିବ କେବେ ନା 65, ଯେତେବେଳେ ହାତ ଗୋଡ଼ ଚଳୁନଥିବ ସେତେବେଳେ ଆମେ ଅବସର ଗ୍ରହଣ କରିବୁ। କିନ୍ତୁ ଦୁଃଖର ବିଷୟ ଯେ ଘରକୁ ଗଲାବେଳକୁ ଆଜ୍ଞା କାନି ପଣତରେ ମୁଠାଟେ ଧରିକି ଯିବାର ଭଳିଆ କୌଣସି ବ୍ୟବସ୍ଥା ନାହିଁ। ଯାହାର ସୁଯୋଗ୍ୟ ପୁତ୍ର ହେଇଛି ତ ସେ ତାକୁ ବାପା ମାଆକୁ ଗୋଟେ ଦେଖଭାଲ କରୁଛି, କିଛି କରୁଛି। ଯଦି ନହେଲା ଏମିତି ଆମର ଆପଣ ଯାଇକି ଗାଁ ଗଣ୍ଡାରେ ବୁଲିକି ଦେଖିବେ ଯେ କେତେ ଇଡି କର୍ମଚାରୀ ଅବସର ନେଲା ପରେ କୌଣସି ପଇସା ପତ୍ର ନ ପାଇ ଆଜି ପର୍ଯ୍ୟନ୍ତ ସେମାନେ ମୁଁ ଦେଖିଛି ଭିକ ମାଗୁଛନ୍ତି।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।